ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଏକଦିନିଆ ଗଞ୍ଜାମ ଗସ୍ତ ଅଛି। ଏଇ ଗସ୍ତ ସମୟରେ ମୁଖ୍ୟମନ୍ତ୍ରୀ କବି ସୂର୍ଯ୍ୟନଗର, ହିଞ୍ଜିଳି ଆଉ ଛତ୍ରପୁରରେ ଯୋଗଦାନ ଦେବେ ଓ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମର ଶିଳାନ୍ୟାସ କରିବେ। ଆମ ପାଖରେ ଅଛନ୍ତି ବ୍ରହ୍ମପୁର ସାଂସଦ ଚନ୍ଦ୍ରଶେଖର ସାହୁ। ଆମେ ସିଧାସଳଖ ତାଙ୍କ ସହିତ ଆଲୋଚନା କରିବା। ସାର୍, କ'ଣ କହିବେ, ଯେହେତୁ ମୁଖ୍ୟମନ୍ତ୍ରୀଙ୍କ ଦିନିକିଆ ଗଞ୍ଜାମ ଗ୍ରସ୍ତ ରହିଛି, ବିଭିନ୍ନ ପ୍ରକାରର ପ୍ରକଳ୍ପର ଶିଳାନ୍ୟାସ କରିବେ, କେତେ ଆଗ୍ରହ ଉତ୍ସାହ ରହିଛି ସାର୍?
ଦେଖନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ଗଞ୍ଜାମ ଜିଲ୍ଲା ଗସ୍ତ ଏବଂ ଆପଣ ଜାଣନ୍ତି ଯେ ମୁଖ୍ୟମନ୍ତ୍ରୀଙ୍କର ସବୁବେଳେ ଗଞ୍ଜାମ ଜିଲ୍ଲା ପାଇଁ ସ୍ପେଶାଲ ଫୋକସ୍ ଥାଏ ଏବଂ ସ୍ପେଶାଲି ତିନିଟା ଜାଗାରେ ହେଉଛି, ଗୋଟେ କବିସୂର୍ଯ୍ୟନଗର, ହିଞ୍ଜିଳିକାଟ ତାଙ୍କର ନିଜର ନିର୍ବାଚନ ମଣ୍ଡଳୀ ଏବଂ ଛତ୍ରପୁର। ଏବଂ ଯେହେତୁ ଛତ୍ରପୁର ଗୋଟେ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ଏବଂ ସେଇଠି ମୁଖ୍ୟମନ୍ତ୍ରୀ ପ୍ରିଫର କରିଥିଲେ ଯେ ଏଇଠି ଛତ୍ରପୁରର, ବ୍ରହ୍ମପୁରର, ଗୋପାଳପୁରର, ଚିକିଟିର ବିଭିନ୍ନ ନୂଆ ନୂଆ ପ୍ରକଳ୍ପମାନଙ୍କର ଶୁଭ ଦେବେ ଏବଂ କିଛି ପ୍ରକଳ୍ପ ସରିଛି ତାକୁ ଉଦ୍ଘାଟନ କରିବେ। ଏସବୁ ଗୁଡ଼ାକ ଏଇଠି ହେବ। ତେଣୁ ଆମ ପାଇଁ ଅତ୍ୟନ୍ତ ଖୁସିର କଥା ଏବଂ ମୁଁ ନିଶ୍ଚୟ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବି ଯେ ଛତ୍ରପୁରକୁ ସେ ଯେଉଁ ବାଛିଲେ ଏବଂ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟରକୁ ଆସି ଏ ଚାରିଟା ଯାକର ପ୍ରୋଗ୍ରାମ ଯେଉଁଠି କରୁଛନ୍ତି, ନିଶ୍ଚିତ ଆମେ ଅଶେଷ ଧନ୍ୟବାଦ ଦେଉଛୁ ମୁଖ୍ୟମନ୍ତ୍ରୀଙ୍କୁ। ଏବଂ ଲୋକଙ୍କ ଭିତରେ ପ୍ରବଳ ଆଗ୍ରହ ଅଛି ଏବଂ ଲୋକମାନେ ଚାହୁଁଛନ୍ତି, କାରଣ ମୁଖ୍ୟମନ୍ତ୍ରୀ ଯାହା କହନ୍ତି ତାହା କରନ୍ତି। ସେ କେବେ ହେଲେ ଅଧିକା କଥା କହିକିରି ମିଛ କଥା କହିବା ବା ପ୍ରତାରଣା କରିବା ତାଙ୍କର ନାହିଁ। କେବେ ହେଲେ କମ୍ କଥା କୁହନ୍ତି, କାମ ସିଏ ଠିକ୍ରେ କରନ୍ତି। ତେଣୁ ଲୋକଙ୍କର ସମ୍ପୂର୍ଣ୍ଣ ବିଶ୍ୱାସ ଅଛି ଏବଂ ମୁଖ୍ୟମନ୍ତ୍ରୀ କିଛି ଗୋଟେ ବଡ଼ ଘୋଷଣା ଏବଂ ବିଭିନ୍ନ ପ୍ରକଳ୍ପର ଏସବୁ କାର୍ଯ୍ୟକ୍ରମ ହେବ ବୋଲି ଲୋକଙ୍କ ଭିତରେ ପ୍ରବଳ ଆଗ୍ରହ ପ୍ରକାଶ ପାଇଛି।
କ'ଣ କହିବେ ସାର୍, ଯେହେତୁ ସମୀକ୍ଷା ଚାଲିଛି ବିଭିନ୍ନ ପର୍ଯ୍ୟାୟ, କାଲି ମୁଖ୍ୟମନ୍ତ୍ରୀଙ୍କ ଗଞ୍ଜାମ ଗସ୍ତ ଅଛି, ତ ସମସ୍ତଙ୍କ ମଧ୍ୟରେ ଗୋଟେ ଆଗ୍ରହ ରହିଛି, କେମିତି ତାକୁ ଦେଖୁଛନ୍ତି ଆପଣ?
ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କୁ ଆମେ ଉତ୍ସାହର ସହିତ ସ୍ୱାଗତ କରିବା ପାଇଁ ଅପେକ୍ଷାରେ ଅଛୁ। ଯେହେତୁ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ବିକାଶର ଭେଟି ଧରିକି ଛତ୍ରପୁର ସଦର ମହକୁମାକୁ ଆସୁଛନ୍ତି, ବିଭିନ୍ନ ବଡ଼ ବଡ଼ ପ୍ରକଳ୍ପର, ଭିତ୍ତିଭୂମି ପ୍ରକଳ୍ପର, ଲୋକମାନଙ୍କୁ ହିତରେ ଆସୁଥିବା ପ୍ରକଳ୍ପର ଶିଳାନ୍ୟାସ କରିବେ ଏବଂ ଯେଉଁ ପ୍ରକଳ୍ପ କାମ ସମ୍ପୂର୍ଣ୍ଣ ହୋଇଛି ତା'ର ଉଦ୍ଘାଟନ କରିବେ। ତେଣୁ ଆଜି ଛତ୍ରପୁରବାସୀ କାହିଁକି ସାରା ଗଞ୍ଜାମ ଜିଲ୍ଲାର ସମସ୍ତେ ଆଜି ଉତ୍ସାହିତ ଅଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ସ୍ୱାଗତ କରିବା ପାଇଁ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଏହି ଛତ୍ରପୁର ଗସ୍ତ ଏବଂ ତାଙ୍କର କାର୍ଯ୍ୟକ୍ରମ, ସାଧାରଣ ସମାବେଶ ଏବଂ ଯେଉଁ ଉଦ୍ଘାଟନୀ କାର୍ଯ୍ୟକ୍ରମ ହେବ, ସେଥିରେ ହଜାର ହଜାର ସଂଖ୍ୟାରେ ସ୍ଥାନୀୟ ଜନସାଧାରଣ ଯୋଗ ଦେବେ। ତେଣୁ ନିଶ୍ଚିତ ଭାବରେ ଆମର ଛତ୍ରପୁରବାସୀଙ୍କ ପାଇଁ ଏକ ଆଶୀର୍ବାଦ ସଦୃଶ୍ୟ ହେବ। ଛତ୍ରପୁର ବିକାଶରେ ଆଉ ଏକ ଫର୍ଦ୍ଦ ନିଶ୍ଚିତ ଭାବରେ ଯୋଡ଼ି ହେବ। ଆମେ ଉତ୍ସୁକତାର ସହିତ, ଆଗ୍ରହର ସହିତ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ସ୍ୱାଗତ କରିବା ପାଇଁ ଆମେ ପ୍ରସ୍ତୁତ ହୋଇକି ଅଛୁ। ସ୍ୱାଗତ କରିବା ପାଇଁ ଛତ୍ରପୁର ପ୍ରସ୍ତୁତ ହୋଇକି ରହିଛି।
ସ୍ୱାଗତ କରିବା ପାଇଁ ଛତ୍ରପୁର ପ୍ରସ୍ତୁତ ହୋଇଛି। ଯୁବ ଛାତ୍ରମାନେ ମଧ୍ୟ ଏଥିରେ ଯୋଗଦାନ ଦେବେ। କିଭଳି ଭାବରେ ଆପଣ ଦେଖୁଛନ୍ତି, ଯେଉଁ ମୁଖ୍ୟମନ୍ତ୍ରୀଙ୍କ ଗସ୍ତକୁ ନେଇ ସମସ୍ତଙ୍କ ମଧ୍ୟରେ ଗୋଟେ ଉତ୍ସାହ ଉଦ୍ଦୀପନା ରହିଛି, କେମିତି ଦେଖୁଛନ୍ତି?
ମୁଁ ସର୍ବପ୍ରଥମେ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜ୍ଞାପନ କରିବି, ଯିଏକି ସେ ଆଜି ଆସନ୍ତାକାଲି ଛତ୍ରପୁର ତାଙ୍କର ଗସ୍ତ ଅଛି। ଆମେ ବହୁତ ଉତ୍ସାହର ସହ ଅପେକ୍ଷା କରିଅଛୁ। ଆଉ ଛତ୍ରପୁର ସହର ପ୍ରତି ତାଙ୍କର ଯେଉଁ ବ୍ୟାକୁଳତା, ଯେଉଁ ଲଗାବ ଅଛି, ସେଇଥିପାଇଁ ଆମେ ପୁଣି ଥରେ ତାଙ୍କଠାରେ କୃତଜ୍ଞତା ଜ୍ଞାପନ କରୁଛୁ। ଆଉ ଛତ୍ରପୁରରେ ବିଭିନ୍ନ ଉନ୍ନୟନ ପ୍ରକଳ୍ପ କାଲି ସେ ଲୋକାର୍ପଣ କରିବେ। ଏଇଥିପାଇଁ ଆମେ ମହିଳା ମହାସଂଘ ଏବଂ ମା' ମାନେ ଆଉ ଆମେ ବିଜୁ ଜନତା ଦଳ ତରଫରୁ ସମସ୍ତ କର୍ମକର୍ତ୍ତାମାନେ ଆମେ ବହୁ ସଂଖ୍ୟାରେ ଯୋଗଦାନ ଦେଇ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଗସ୍ତକୁ ସମ୍ପୂର୍ଣ୍ଣ ସଫଳ କରିବୁ।
ଗସ୍ତକୁ ସମ୍ପୂର୍ଣ୍ଣ ସଫଳ କରାଯିବ। ଯୁବ ଛାତ୍ରମାନେ ମଧ୍ୟ ଏହି ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟକ୍ରମରେ ଯୋଡ଼ି ରହିବେ। କେମିତି ଆକୁ ଦେଖୁଛନ୍ତି ଆପଣ?
ଦେଖନ୍ତୁ, ଆପଣ ଜାଣିଥିବେ ତ ଯେମିତି ଗଞ୍ଜାମ ଗ୍ରସ୍ତ ତିନିଟି ଜାଗାରେ ହେଉଛି। ବର୍ତ୍ତମାନ ଗଞ୍ଜାମରେ ମଧ୍ୟ ଆମେ ଏଇଟା ସମ୍ପୂର୍ଣ୍ଣ ଗଭର୍ଣ୍ଣମେଣ୍ଟ ପକ୍ଷରେ ମଧ୍ୟ ଯେହେତୁ ଛାତ୍ର ଜନତା ଦଳ ମଧ୍ୟ ଏହାକୁ ପ୍ରସ୍ତୁତ ହୋଇଛନ୍ତି, ଆମେ ଗୁଣ୍ଡୁଚି ମୂଷା ପରି ପ୍ରଶାସନର ସାହାଯ୍ୟ କରି ଯେଉଁଠି ଯେଉଁଠି ଆମର ପ୍ରୋଗ୍ରାମ୍ ହେଉଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ଆସି ଯେତିକି ଜିନିଷ କ୍ରାଉଡ଼୍ ହେବ ତାକୁ ମ୍ୟାନେଜମେଣ୍ଟ କରିବା ପାଇଁ ଆମେ ଭଲେଣ୍ଟିୟର ହିସାବରେ ମଧ୍ୟ ଆମେ ନିଜ ପ୍ରସ୍ତୁତ ଭାବରେ ଗାଡ଼ି ବାଲା କେମିତି ଆସିବେ, ଲୋକମାନେ କେମିତି ଆସିକି ସୁରକ୍ଷିତ ଭାବରେ ଯିବେ, ତା ପାଇଁ ଆମେ ସଜାଗ ରହିଛୁ। ମୁଖ୍ୟମନ୍ତ୍ରୀଙ୍କ ଗ୍ରସ୍ତ ବଡ଼ ପ୍ରୋଗ୍ରାମ୍ ସବୁ ହେଉଛି, ଲୋକାର୍ପଣ ହେବ, ବଡ଼ ବଡ଼ ପ୍ରୋଗ୍ରାମ୍ ସବୁ ଆମର ଏଠି ଟପ୍ ହକିର ବି ହେଇଛି। ତ ମୁଁ ସ୍ୱାଗତ କରିବି ଆଉ ସମସ୍ତଙ୍କୁ ଧନ୍ୟବାଦ ବି ଦେବି।
ଯେ ଏଇ ସବୁ ପ୍ରସ୍ତୁତି ତାରେ ସମସ୍ତ ସହଯୋଗ ରହିଥିବା ଯୋଗୁଁ।
ଆମେ ସିଧାସଳଖ ଆଲୋଚନା କରିଥିଲେ ସାଂସଦଙ୍କ ସହିତ, ବିଧାୟକଙ୍କ ସହିତ ଆଲୋଚନା କରିଥିଲେ ଯେ ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଏକଦିନିଆ ଗଞ୍ଜାମ ଗସ୍ତ ରହିଛି କବିସୂର୍ଯ୍ୟନଗର, ହିଞ୍ଜିଳି ଆଉ ଛତ୍ରପୁରରେ, ଏହି ସମାବେଶକୁ ନେଇକରି ସମସ୍ତଙ୍କ ମଧ୍ୟରେ ଉତ୍ସାହ ଦେଖାଯାଇଛି, ଉଦ୍ଦୀପନା ରହିଛି ଏବଂ ସମସ୍ତେ ଯେଉଁ ପ୍ରାକ୍ ପ୍ରସ୍ତୁତ ପାଇଁ ବୋଲି ସମୀକ୍ଷା କରିଛନ୍ତି ଆଜି ସାଂସଦ, ତ ସମସ୍ତଙ୍କ ମଧ୍ୟରେ ଉଦ୍ଦୀପନା ରହିଛି କିଭଳି ମୁଖ୍ୟମନ୍ତ୍ରୀଙ୍କର ଗସ୍ତକୁ ନେଇ ସମସ୍ତେ ଉତ୍ସାହର ସହିତ ପାଳନ କରି। ଛତ୍ରପୁର ସନ୍ତୋଷ ମିଶ୍ରଙ୍କ ରିପୋର୍ଟ, ଭାଗ୍ୟପ୍ରଭା ନ୍ୟୁଜ୍।